ଆଜି ଓଜେଇ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯାହାକି କିଛି ସମୟ ପୂର୍ବରୁ ବୈଷୟିକ ଶିକ୍ଷାମନ୍ତ୍ରୀ ଉନ୍ମୋଚନ କଲେ ଏବଂ ତାପରେ ପରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଓଜେଇ ଦେଇଛନ୍ତି, ସେମାନେ ojee.nic.in website ଜରିଆରୁ ସେମାନଙ୍କର ରେଜଲ୍ଟ ଜାଣିପାରିବେ, ରାଙ୍କ କେତେ ରହିଛି। ଏବଂ ଯାହା ସୂଚନା ଦିଆଯାଇଛି ଯେ 55,979 ଜଣ ରେଜିଷ୍ଟ୍ରେସନ କରିଥିଲେ ଓଜେଇ ପାଇଁ, କିନ୍ତୁ ପରୀକ୍ଷା ଦେଇଥିଲେ 48,815 ଜଣ, ଅର୍ଥାତ୍ 87% ଛାତ୍ରଛାତ୍ରୀ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ସେମାନେ ପରୀକ୍ଷା ଦେଇଥିଲେ। ଏବଂ ପରୀକ୍ଷାରେ ବର୍ତ୍ତମାନ ରାଙ୍କ ଯେଉଁମାନଙ୍କୁ ମିଳିଛି, 48,815 ଜଣଙ୍କ ଭିତରୁ 48,783 ଜଣଙ୍କୁ ଓଜେଇ ରାଙ୍କ ମିଳିଛି ଏବଂ ସେମାନଙ୍କର କାଉନସେଲିଂ ପ୍ରୋସେସରେ ଭାଗ ନେବେ। ଏବଂ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ରାଜ୍ୟର ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଯେଉଁ ବୈଷୟିକ ଶିକ୍ଷାନୁଷ୍ଠାନ କୁହନ୍ତୁ, ବୃତ୍ତିଗତ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ସେଥିରେ 12 ଗୋଟି ବୃତ୍ତିଗତ ବିଷୟରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିପାରିବେ, ପାଠ ପଢ଼ିପାରିବେ ଏବଂ ଆଡମିସନ ମଧ୍ୟ ନେଇପାରିବେ। ଏବଂ ଏଇ ଦିଗରୁ ଦୃଷ୍ଟିରେ ରଖି ଓଜେଇ ପକ୍ଷରୁ ପ୍ରଥମ ଓଜେଇଟି କରାଯାଇଛି। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଦିଆଯାଇଛି ବିଭାଗ ପକ୍ଷରୁ ଯେ ଆସନ୍ତା 26ରୁ, ଜୁନ୍ 26ରୁ 30 ଯାଏଁ ସ୍ପେଶାଲ ଓଜେଇ ବା ସେକେଣ୍ଡ ଓଜେଇ ଅନୁଷ୍ଠିତ ହେବାକୁ ଯାଉଛି। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ ପ୍ରୋସେସରୁ ବାଦ ଥିବେ ବା ଦେଇପାରିନଥିବେ କୌଣସି କାରଣରୁ, ଯେଉଁମାନେ ଓଜେଇ 1 ଦେଇପାରିନଥିବେ, ଅର୍ଥାତ୍ ଏଇ ଓଜେଇଟି ମିସ୍ କରିଥିବେ, ସେମାନଙ୍କ ପାଇଁ ଦ୍ୱିତୀୟ ସୁଯୋଗ ମଧ୍ୟ ରହିଛି। ସେମାନେ ଜୁନ୍ 26ରୁ 30 ମଧ୍ୟରେ ଓଜେଇ ପରୀକ୍ଷା ଦେଇପାରିବେ ଏବଂ ଗତକାଲିଠାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ଓଜେଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ। ଏବଂ ସେଇଭଳି ଭାବେ ଯଦି ଦେଖିବା ତାହେଲେ ଟପର ତାଲିକା ମଧ୍ୟ ଦିଆଯାଇଛି। ବି ଫାର୍ମରେ Saurabh Kumar Pati, lateral entry to technology Rajat Shatrusalya ଏବଂ ବି କ୍ୟାଟ୍ରେ ସାଞ୍ଚଲି ଗୁପ୍ତା, ଏମ୍ ଆର୍କରେ ପ୍ରିୟଙ୍କା କେଡିଆ, ଏମ୍ ପ୍ଲାନ୍ରେ ରୂପାଲି ରତ୍ନପ୍ରିୟା ଟପର ହୋଇଛନ୍ତି। ଏବଂ ତା ସହିତ ଯେଉଁମାନେ ଏମ୍ଟେକ୍ ସିଭିଲ ଇଞ୍ଜିନିୟରିଂ ବିଭାଗରେ ସୁଭାଷ ଚନ୍ଦ୍ର ପୃଷ୍ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ସତ୍ୟଜିତ ମହାନ୍ତି ପ୍ରମୁଖ ଟପର ହୋଇଛନ୍ତି। ତ ଇଏ ମୋଟାମୋଟି ଓଜେଇ 2023ର ରେଜଲ୍ଟ ପ୍ରକାଶ ପାଇଛି ଏବଂ ପ୍ରକାଶ ପାଖାପାଖି 48,000 ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ରାଙ୍କ ମିଳିଛି, ଯେଉଁମାନେ କି କାଉନସେଲିଂ ପ୍ରୋସେସରେ ଭାଗ ନେବେ ଏବଂ ତାପରେ ସେମାନେ ଆଡମିସନ କରିବେ, କଲେଜ ଲେବୁଲରେ ମଧ୍ୟ ଆଡମିସନ କରାଯିବ। ରଶ୍ମି।
ନିହାତି ଇଏ ହେଉଛି ସୂଚନା। ଜଗଦୀଶ ଯାହା ସୂଚନା ଦେଉଥିଲେ କି ଓଜେଇ ରେଜଲ୍ଟ ପ୍ରକାଶ ପାଇଛି, ବୈଷୟିକ ପାଠ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ କରିବେ ସେମାନଙ୍କର ଇଏ ରାଙ୍କ ମାଧ୍ୟମରେ ହିଁ ଆଗାମୀ ସମୟରେ ଆଡମିସନ କରିପାରିବେ। ଜଗଦୀଶ, ସ୍ପେଶାଲ ଓଜେଇ ପାଇଁ ମଧ୍ୟ ଫର୍ମ ପୂରଣ ଜାରି ରହିଛି। ସ୍ପେଶାଲ ଓଜେଇରେ କ'ଣ କ'ଣ ପ୍ରାବଧାନ ରହିଛି ଏବଂ କୋଉ କୋଉ ପିଲାମାନେ ସ୍ପେଶାଲ ଓଜେଇକୁ ଆପିୟର କରିପାରିବେ?
ଦେଖନ୍ତୁ, ଯେଉଁମାନେ ଓଜେଇରୁ ବାଦ ପଡ଼ିଥିବେ ବା ଓଜେଇ କୌଣସି କାରଣରୁ ଦେଇପାରିନଥିବେ ବା ଦେଇଥିବେ ଭଲ ରାଙ୍କ ମିଳିନଥିବ, ସେମାନେ ଚାହିଁଲେ ପୁଣି ଥରେ ଦ୍ୱିତୀୟ ଥର ସେମାନେ ଆବେଦନ କରିପାରିବେ, ଯାହାକି ଗତକାଲିଠାରୁ ଓଜେଇ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁ ଛାତ୍ରଛାତ୍ରୀମାନେ ଓଜେଇ ବା ସ୍ପେଶାଲ ଓଜେଇ ବା ଓଜେଇ 2 ଦେବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାନେ ଗତକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେମାନେ ଆବେଦନ କରିବେ, ଯେହେତୁ ସେମାନେ ମିସ୍ କରିଥିବେ ବା ସେମାନଙ୍କର ଭଲ ରାଙ୍କ ନଥିବ ବା ସେମାନେ ରାଜ୍ୟ ଭିତରେ କୌଣସି ଭଲ କଲେଜରେ ପାଇପାରିନଥିବେ। ଇଏ ହେଉଛି ତାଙ୍କ ପାଇଁ ଗୋଟେ ଶେଷ ସୁଯୋଗ କୁହାଯାଇପାରେ, ଯୋଉଥିରେ କି ସେମାନେ ଭଲ ରାଙ୍କ ପାଇବା ପାଇଁ ଚେଷ୍ଟା କରିବେ ଏବଂ ସେଇ ଉଦ୍ଦେଶ୍ୟରେ ସ୍ପେଶାଲ ଓଜେଇ ବା ସେକେଣ୍ଡ ଓଜେଇ ପ୍ରତିବର୍ଷ କରାଯାଉଛି। ଏବଂ ଏହା ପଛର ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ସୁଯୋଗ ଦେବା ଯେ ସେମାନେ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କିଭଳି ପାଠ ପଢନ୍ତୁ।
ନିଶ୍ଚୟ ଜଗଦୀଶ, ଯେଉଁମାନେ ରାଙ୍କଧାରୀ 48,783 ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଯେଉଁମାନେ ରାଙ୍କ ପାଇଛନ୍ତି, ସେମାନେ କେମିତି କାଉନସିଲିଂକୁ ଯିବେ, ତାପରେ ଆଡମିସନ ପ୍ରକ୍ରିୟା କେମିତି ହେବ, ଏ ବାବଦରେ ପୁରା ସୂଚନା କଣ ଆପଣଙ୍କ ପାଖରେ?
ଏବଂ ବଡ କଥା ମଧ୍ୟ ଯେ ରାଜ୍ୟରେ ଯେତିକି ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ସେଥିରେ ଯେତିକି ସଂଖ୍ୟାରେ ସିଟ୍ ଅଛି, ସେ ସିଟ୍ ଦେଖନ୍ତୁ, କାଉନସେଲିଂ ପ୍ରକ୍ରିୟା ତ ଓଜେଇ କରିବ ଏବଂ ଓଜେଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ କାଉନସେଲିଂ କିଭଳି ଭାବେ କରାଯିବ ଏବଂ ଡେଟ୍ ମଧ୍ୟ ତାଙ୍କୁ ଦିଆଯାଇଛି। ତ ସେଇ ଡେଟ୍ରେ ସେମାନେ ଆସିବେ ଓଜେଇ ସେଲ୍କୁ ଏବଂ ସେଠାରେ କାଉନସେଲିଂ ପ୍ରକ୍ରିୟାରେ ଭାଗ ନେବେ। ସେଠାରେ ଆଗ କାଉନସେଲିଂ ହେବା ସରିବା ପରେ ତାପରେ କଲେଜ ଲେବୁଲରେ ଆଡମିସନ ମଧ୍ୟ କରାଯିବ। ତ ଇଏ ହେଉଛି ମୋଟାମୋଟି ପ୍ରୋସେସ। କିନ୍ତୁ ତା ସତ୍ତ୍ୱେ ଯଦି ରାଜ୍ୟର ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେଥିରେ ଯୋଉ ସିଟ୍ ସଂଖ୍ୟା ରହିଛି ତାହା ଯଥେଷ୍ଟ ପରିମାଣରେ ଖାଲି ପଡୁଛି। ତେଣୁକରି ଏଥର ଏ ବର୍ଷ ଚଳିତ ବର୍ଷ କେତେ ସଂଖ୍ୟାରେ ସିଟ୍ ଖାଲି ପଡୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଦ୍ୱିତୀୟ ଓଜେଇ ଏଇଥିପାଇଁ କରାଯାଉଛି ପ୍ରତିବର୍ଷ ଯେ ହୁଏତ ରାଜ୍ୟ ବାହାରର ଏବଂ ରାଜ୍ୟ ଭିତର ଯୋଉମାନେ ବାଦ ପଡିଛନ୍ତି ସେମାନେ ଆସିବେ ଏବଂ ପୁଣି ଥରେ ସୁଯୋଗ ପାଇବେ ରାଜ୍ୟର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠ ପଢିବା ପାଇଁ। କିନ୍ତୁ ବଡ଼ କଥା, ବଡ଼ ଚ୍ୟାଲେଞ୍ଜ ମଧ୍ୟ ବିଭାଗ ପାଇଁ ଯେ ଏସବୁ ସିଟ୍ରେ ଏ ବର୍ଷ କେତେ ସିଟ୍ ଖାଲି ପଡୁଛି।
ବୈଷୟିକ ଶିକ୍ଷାରେ ଯେହେତୁ ପିଲାଙ୍କର ଆଗ୍ରହ କମୁଛି, ଏଇଥିପାଇଁ କୁହାଯାଉଛି କି ରାଜ୍ୟରେ ଅନେକ ବୈଷୟିକ ଅନୁଷ୍ଠାନରେ ବର୍ତ୍ତମାନ ସିଟ୍ ବଳକା ରହୁଛି। ତେଣୁ ଇଏ ଦୁଇଟି ଓଜେଇର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆଜି ପ୍ରଥମ ଓଜେଇର ରେଜଲ୍ଟ ମଧ୍ୟ ବାହାରିଛି। ପରବର୍ତ୍ତୀ ସମୟରେ କାଉନସିଲିଂ ଡେଟ୍ ଯାହା ଦିଆଯିବ, ସେ ଅନୁସାରେ କାଉନସିଲିଂ କରି ବୈଷୟିକ ଶିକ୍ଷାନୁଷ୍ଠାନରେ ଆଡମିସନ ନେବେ ଛାତ୍ରଛାତ୍ରୀମାନେ। ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।